ଦେଖନ୍ତୁ, ଗାଜର ଗଛ କୁଡୁଛନ୍ତି। ଏଇଟା କି ଗଛ?
ଗାଜର ଗଛ।
ଗାଜର ଗଛ କେତେ ଲଗେଇଛ?
ଗାଜର ଗଛ ଏପଟେ ଲଗା ହେଇଛି, ସେପଟେ ଲଗା ହେଇଛି।
ଆଉ କି କି ଗଛ?
ଗାଜର ଆଉ ମେଥି, ପାଳଙ୍ଗ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ବୋଇତାଳୁ। ଏବେ କଞ୍ଚା ଲଙ୍କା ଗଛ ତା ମୂଳ କୁଡ଼ାଯିବ, ତାପରେ ସବୁ ପାଣି ଦିଆଯିବ। ମାଲୋ, ଏଇଟା ମାଟିଟା ହଉନି। ଏଠି ଗୋଟେ ଲଙ୍କା ଶୁଖି ଖସି ପଡ଼ିଛି କାହିଁକି? ଏଇଟା ଆମର ସିପୁନୁ ନେଇଯାଇଛି, ଖାଇକି ଖସେଇ ଦେଇଛି। ନା, ଲଙ୍କା ଦେଖ ଆମର କେତେ ସୁନ୍ଦର ହେଇଛି। ଏପଟେ ଦେଖ, ଏଇପଟେ ଭଲସେ ହେଇଛି ପୁରା। ସେଇ ଗଛ, ଏଇ ଗଛ, ଲଙ୍କା ସବୁ ଭଲସେ ହେଇଛି।
ତାଙ୍କ କଥା କହିବେନି।
ତାପରେ?
ତାପରେ ହେଇ ଯୋଉ କଣତି କଳମ ଲଗା ହେଇଛି, ସେଇପଟେ ଆସ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ନାଡ଼ୁକା ଗଛ। ତ କେତେ କେମିତି ହେଇଛି ଦେଖନ୍ତୁ। ତ ଏଇ ଆମ ପଟେ ତ ଏଇଟାକୁ ନାଡ଼ୁକା କୁହନ୍ତି। ଆପଣମାନଙ୍କର କ'ଣ କୁହନ୍ତି ଆପଣଙ୍କ ଗାଁରେ ମୁଁ ତ ଜାଣିନି। ଝୁଡ଼ଙ୍ଗ କୁହନ୍ତି କି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମର ଏପଟେ ନାଡ଼ୁକା କୁହାଯାଏ। ଆଉ ବିନ୍ସ ବି ସେଠି ହେଇଛି। ବିନ୍ସ ଦେଖନ୍ତୁ, ବିନ୍ସ ବି ହେଇଛି। ଏଠି ସବୁ ହେଇଥିଲା, ସକାଳୁ ତୋଳା ହେଇଯାଇଛି ବିନ୍ସ। ଆଉ ସେପଟେ କାକୁଡ଼ି ଗଛ ଅଛି। ଓ ଏପଟେ ବି ଦେଖ, ଏମିତି ଗାଜର ଗଛ ସେପଟେ ଲଗା ହେଇଛି, ଏପଟେ ବି ସବୁ ଲଗା ହେଇଛି। ଏପଟେ ଆମର ଜେଜେମା ସବୁ ଗଛ କୁଡ଼ନ୍ତି। ଆଜି ଜେଜେମା ଆସିନାହାନ୍ତି ତ ମୁଁ କୁଡ଼ିଦେଲି। ଆଉ ଏଇଟା ଯେଉଁ ଆମର ଏପଟେ ତ ନାଡ଼ୁକା କୁହନ୍ତି, ଆପଣମାନଙ୍କର କ'ଣ କୁହନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ତ ଏଇଟା କ'ଣ କୁହାଯାଏ। ଆଉ ଏପଟେ ଆସନ୍ତୁ ଦେଖିବା ଆମର ବୋଇତାଳୁ ଗଛ କେତେ ବଢ଼ିଆ ସେ ହେଇଛି ଆଉ ଫୁଲ ବି ବହୁତ ଫୁଟେ। ଦେଖନ୍ତୁ, ଏଠି କେତେ ବୋଇତାଳୁ ଲଗା ହେଇଛି। ତ ଏଇଠି ମାନେ ବହୁତ ସବୁଦିନ ବହୁତ ବୋଇତାଳୁ ଫୁଲ ଫୁଟେ ଆଉ ସବୁଦିନ ସକାଳୁ ଆମର ବୋଇତାଳୁ ଫୁଲ ତୋଳିକିନା ନିଆ ହୁଏ, ବରା କରାହୁଏ। ଆଉ ପୁରା ଗଛରେ ତ ହେଲେ ତଟକା ଜିନିଷ ଖାଇବ, କେତେ ଟେଷ୍ଟି ଲାଗିବ ଜାଣିଥିବେ ଆପଣମାନେ। ତ ଏଇଠି ବହୁତ ସାରା ଫୁଲ ଫୁଟେ ସବୁଦିନ ସକାଳୁ। କେଉଁଦିନ ସକାଳୁ ମୁଁ ଗୋଟେ ଦେଖେଇବି, କେତେ ସୁନ୍ଦର ଦେଖା ହେଉଥିବ ଦେଖିବେ। ତ ବହୁତ ଫୁଲ ଫୁଟେ ଆଉ କଷି ବି ଛୋଟ ଛୋଟ ହେଇଛି ବୋଇତାଳୁ। ଟମାଟୋ ଗଛ ଲଗା ହେଇଥିଲା, ଯେଉଁ ଟମାଟୋ ସବୁ ହେଇଛି। ତ ଏମିତି ସବୁ କଷି କଷି ଧରିଛି ଟମାଟୋ ଏପଟେ ସେପଟେ। ତ ସବୁ କିଛି ବାଡ଼ିରେ ଲଗା ହେଇଛି, ଯେମିତି ଆମର ପରିବା କିଣା ନଯିବ। ଆପଣମାନେ ବି ସେମିତି ନିଜ ଘରେ ଯେଉଁ ଗଛ ଲଗେଇକି ଖାଆନ୍ତୁ, ବହୁତ ଭଲ। ଷ୍ଟାର୍ଟ କରିଲୁ ନା?
ହଁ।
ଦେଖନ୍ତୁ, ଆମର ଏଠି ବନ୍ଧାକୋବି ଲଗା ହେଇଛି। ମାନେ କୋବି ସବୁ କେମିତି ବାନ୍ଧି ଗଲାଣି, ବାନ୍ଧି ଆସିଲାଣି ଧୀରେ ଧୀରେ। ଏପଟେ ସବୁ ଦେଖନ୍ତୁ କୋବି। ଆଉ ଦେଖନ୍ତୁ, ଇଏ ହେଉଛି ଯେଉଁ କୋବି ଲଗା ହେଇଛି। ଆଉ ଇଏ ହେଉଛନ୍ତି ଯେଉଁ ମୁଁ କହୁଥିଲି, ଯେଉଁ ନନା ଯିଏ ରହୁଛନ୍ତି ଆମ ଘର ଭଡ଼ା ନେଇକି, ତ ଇଏ ତାଙ୍କ ପୁଅ ଆଉ ଝିଅ। ଆଉ ଏଠି ଗଛ କୋଡ଼ୁଛନ୍ତି, ଗଛ କୋଡ଼ୁଛି ପିଲା। ଆଉ ଇଏ ଆମର ଏଠି କାନ୍ଧରେ ପୁରା ଇଏ ଧରିକି ଠିଆ ହେଇଛି। ଆଉ ସୋରିଷ ବି ଦେଖନ୍ତୁ, ଏଇଠି ଆମର ସୋରିଷ ମାନେ ଶାଗ ଲଗା ହେଇଥିଲା। ତ ସୋରିଷ ଶାଗ ହେଲା ପରେ ତ ସିଏ ଆପେ ଆପେ ବଢ଼ିକି ମାନେ ସୋରିଷ ହେଇଯାଇଛି, ମାନେ ଧରିଛି ବି ସୋରିଷ ଫୁଲ ଧରିଛି ଆଉ ପାକଳ ବି ହେଇଗଲାଣି। ତ ୟା ପରେ ମାନେ ସୋରିଷ ପୁରା ହେଇଯିବ ଆମର। ଦେଖନ୍ତୁ। ନା ଏବେ ଅନ୍ କରନା, ପାଣିଟା ଆଗେ ପାଇପ୍ ନିଏ।
ଟାଙ୍କିକି ଦେ, ଟାଙ୍କିକି ଦେ ପାଣି।
କଣ ଟାଙ୍କି ଦେ?
ବେର ତ ଖୋଲିନି ନା, ଟାଙ୍କି ଯାଉଥାଉ।
ଆଉ ଟିକେ ଦେ, ଆଉ ଟିକେ ଦେ ସିପୁନୁ।
ଦେଖନ୍ତୁ ପ୍ରିୟଦର୍ଶିନୀ କେମିତି ଗଛରେ ପାଣି ଦେଉଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି କାମ କରିବା ଆବଶ୍ୟକ। ପ୍ରିୟଦର୍ଶିନୀ ଏଇଟା ତାଙ୍କର କିଛି ନା କିଛି କାମ କରୁଛନ୍ତି, ଗଛକୁ ସବୁ ପାଣି ଦେଉଛନ୍ତି।
ସୋରିଷ ଗଛରେ ଏବେ ପାଣି ଦେଉଛନ୍ତି, ଦେଖନ୍ତୁ। ଗ୍ରୀନ୍ ଭେଜିଟେବଲ୍, ଗ୍ରୀନ୍ ଭେଜିଟେବଲ୍ ଖାଅ ସମସ୍ତେ, ନିଜେ ବାଡ଼ିରେ ଲଗାନ୍ତୁ ଆଉ ଖାଆନ୍ତୁ। ସବୁ ରଙ୍ଗର ଗଛ କରାହେଇଛି, ଦେଖିପାରୁଥିବେ, ବୋଇତାଳୁ, ସୋରିଷ, ବନ୍ଧାକୋବି, ଗାଜର ଆଉ ଶାଗ ତ ଭେରାଇଟି ଶାଗ ସବୁ ଲଗା ହେଇଛି, ଟମାଟର।
ସିପୁନୁ, ସିପୁନୁ, ଏ ପାଇପଟା ଟିକେ ସରେଇ ଦେଇନି, ଏଇ ପାଳଙ୍ଗ ଗଛରେ ଦେଇଦିଏ, ମରିଗଲାଣି, ଜେଜେମା କହିଥିଲେ। ପାଇପଟା ଟିକେ ସରେଇ ଦେ।
କେଉଁ ଗଛରେ ଦେବ ଏବେ?
ଏ ପାଳଙ୍ଗ ଗଛ, ପାଳଙ୍ଗ ଗଛ ଶାଗ ଲଗା ହେଇଛି। ପାଳଙ୍ଗ ଶାଗ ଲଗା ହେଇଛି।
ପାଳଙ୍ଗ ଶାଗ।
ପାଇପଟା ଟିକେ ସରା।
ସେପଟେ ଜେଜେମା ଲଗେଇଥିଲେ କିଛି ଗଛ।
ପାଳଙ୍ଗ ଶାଗ, ମେଥି ଶାଗ ଆମର ସବୁଦିନ ସକାଳୁ ପ୍ରାୟ କିଛି। ଏଠି ଦେଖନ୍ତୁ, ମେଥି ଶାଗ ଲଗା ହେଇଛି। ଆଉ ଆମର ମେଥି ପରଟା ବାପାଙ୍କର ବହୁତ ପସନ୍ଦ। ସବୁଦିନ ସକାଳେ, ମାନେ ଧର ଗୋଟେ ଦିନ 2 ଦିନ ସକାଳୁ ଆମର ଯେଉଁ ମେଥି ପରଟା ବାପାଙ୍କ ପାଇଁ ବନା ହୁଏ। ଏଇଠୁ ଆମର ପୁରା ମାନେ ପୁରା ପିଓର ଭେଜିଟେବୁଲ୍ ପତ୍ର, ଆମର କିଣା କିଣି ନାହିଁ। ତ ଏଇ ମେଥି ପତ୍ର ନେଇକି ଆମର ମେଥି ପରଟା ବନା ହୁଏ। ଆଉ ପାଳଙ୍ଗ ଶାଗ ଏଠି ହେଇଛି, ପାଳଙ୍ଗ ଶାଗରେ ପକୁଡ଼ି ବି ହୁଏ। ତ ଏଇଠି ସବୁ ଲଗା ହେଇଛି, ଦେଖନ୍ତୁ।